ଅଦ୍ୱିକା ହେଉଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଥିରେ କି ଆମେ ପିଲାମାନଙ୍କୁ, ଆଡୋଲେସେଣ୍ଟ ପିଲାମାନଙ୍କୁ ଲାଇଫ୍ ସ୍କିଲ୍ ଏଜୁକେସନ୍ ଦେଉଛୁ। ତା ସହିତ ବିଭିନ୍ନ ଲଜ୍ ଆଉ ଆକ୍ଟ କ'ଣ କ'ଣ ଅଛି ଆମେ ପିଲାଙ୍କୁ ପଢ଼ାଉଛୁ। ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ଯେ ଯେଉଁଥିରେ କି ପିଲାମାନେ ଗୋଡ଼ି ଖେଳ, ପୁଚି ଖେଳଠୁ ଛାଡ଼ିକିରି ସେମାନେ କେମିତି ଫୁଟବଲ ଖେଳିବା ପାଇଁ ଆଗେଇ ଆସିଛନ୍ତି, ସେଇଟା ଗୋଟେ ସେମାନଙ୍କ ପାଇଁ ଆହ୍ୱାନ ଥିଲା ଆଉ ଆଜି ପିଲାମାନେ ସେଇଟା କରିକି ଦେଖେଇଛନ୍ତି।
ପ୍ଲିଜ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଖେଳୁଛନ୍ତି, ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା ଦରକାର।
ଆମେ ଦେଖିଲୁ ଯେ ଯେଉଁ ବାଲ୍ୟ ବିବାହ ଉପରେ ଆମେ କାମ କରୁଛୁ, ଝିଅ ପିଲାମାନଙ୍କ ପ୍ରତି ପାତର ଅନ୍ତର ହେବାଟା ତାର ଗୋଟେ ପ୍ରମୁଖ କାରଣ ଏବଂ ଖେଳକୁ ଗୋଟେ ମାଧ୍ୟମ ଆକାରରେ ଆମେ ବାଛିଲୁ। ଖେଳ ଆକର୍ଷଣ କରେ ଲୋକମାନଙ୍କୁ, ସେ ତା ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇପାରିବ ଏବଂ ଖେଳ ମାଧ୍ୟମରେ ପିଲାମାନଙ୍କ ଭିତରେ ଏଇ ପ୍ରଥା ପରମ୍ପରାକୁ ପ୍ରଶ୍ନ କରିପାରିବାର ଗୋଟେ ସାହସ ତିଆରି କରିବାର ଗୋଟେ ସୁଯୋଗ ତିଆରି ହୋଇପାରିବ।
ପିଲାମାନେ ଆମେ ସବୁବେଳେ ବୋହୁ ବୋହୂକା ଖେଳ ହଉ, ଲୁଚା ଛପା ଖେଳ ହଉ, କିନ୍ତୁ ଏମିତି ଝିଅମାନେ ଆସିକିରି ଗୋଟେ ଖେଳ ପଡ଼ିଆରେ ଏକାଠି ହେବେ, ଫୁଟବଲ ମ୍ୟାଚ୍ ଖେଳିବେ, ଆଉ ପିଲାମାନେ ଯେତେବେଳେ ନିଜେ ସଶକ୍ତ ହେଇଯିବେ, ସେ ନିଶ୍ଚିତ ଭାବରେ ବାଲ୍ୟ ବିବାହ ରୋକିବା ପାଇଁ ଆଉ ଗୋଟେ ବଡ଼ ପଦକ୍ଷେପ ବି ନିଜେ ନେଇପାରିବେ।
ବହୁତ ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ବି ହେଇଥିଲା ଆଉ ଆମେ ବି ୟୁନିଟ୍ 8 ସହିତ ଖେଳିଲୁ ଆଉ ଆମେ ୱିନ୍ ବି ହେଇଛୁ। ଆଉ ବହୁତ ଖୁସି ଲାଗୁଛି କି ଗାର୍ଲସ ମାନଙ୍କ ପାଇଁ ଏଇଟା ଇମ୍ପ୍ରୁଭ୍ ହେଉଛି ବି। ଗେମ୍କୁ ନେଇକି ବହୁତ ପିଲା ବି ଆସିଛନ୍ତି ଏଠି, ପାର୍ଟିସିପେଟ୍ ବି କରିଛନ୍ତି, ତ ବହୁତ ଖୁସି ଲାଗୁଛି।
ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଜି ମା ପିଲାଙ୍କ ସାଙ୍ଗରେ ଆଜି ଖେଳ ହଉଛି ଫୁଟବଲ ମ୍ୟାଚ୍।
ବହୁତ ଦିନ ପରେ ଆଜି ମା ମାନେ ପଡ଼ିଆକୁ ଓହ୍ଲେଇଛନ୍ତି।
ଅଦ୍ୱିକା ତରଫରୁ ଗୋଟେ ଫୁଟବଲ ମ୍ୟାଚ୍ ହେଉଥିଲା, ଯେଉଁଥିରେ ଆମ ମା'ମାନେ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଗୋଟେ ଗୋଲ୍ ବି କରିଛନ୍ତି ପିଲାମାନଙ୍କ ବିପକ୍ଷରେ, ଯେଉଁଟାକି ଆମ ପାଇଁ ବହୁତ ଗର୍ବିତର କଥା।
ଆମେମାନେ ଭୁଲି ଯାଇଥିଲୁ କି ଆମେ ଛୋଟ ପିଲାଙ୍କ ସାଙ୍ଗରେ ଖେଳୁଛୁ, କାହା ସାଙ୍ଗେ ଖେଳୁଛୁ। ଆମର ଖାଲି ଖେଳର ମନୋବୃତ୍ତି, ଆମେ କେମିତି ଗୋଲ ମାରିବୁ। ଦୌଡ଼ି ତ ପାରୁନୁ, ଏତେ ବର୍ଷ ଗ୍ୟାପ୍ ରହିଯାଇଛି। ତାପରେ ଛୋଟ ପିଲାମାନଙ୍କୁ ସେମାନେ ତ ଆମକୁ ଗୋଲ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ବି ଗୋଲ ଦେଇକି ଆମେ ଆଜି ଜିତିଥିବାରୁ ଆମେ ବହୁତ ଖୁସି ଅନୁଭୂତି କରୁଛୁ।
ଦୀର୍ଘ ଦିନ ପରେ ମା'ମାନେ ହାଣ୍ଡିଶାଳରୁ ଆସିକି ଅନ୍ୟାନ୍ୟ କାମ କରୁଥିଲେ, କିନ୍ତୁ ମଇଦାନକୁ ଓହ୍ଲାଇ ନଥିଲେ, ଖେଳ ପଡ଼ିଆକୁ ଓହ୍ଲାଇ ନଥିଲେ। ଆଜି ପ୍ରଥମ ଥର ଖେଳ ପଡ଼ିଆକୁ ଓହ୍ଲାଇଛନ୍ତି। ଆଉ ଏ ପିଲା ମା ଭିତରେ ଗୋଟେ ଇଏ ଗେମ୍ ନୁହେଁ, ଇଏ ଗୋଟେ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ। ଏଇଭଳି ଆଜି ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି ମା'ମାନେ। ପିଲାମାନେ ଆଉ ଟିକେ ମା'ମାନଙ୍କୁ ଉତ୍ସାହିତ କରନ୍ତୁ।
ମା ମାନଙ୍କ ସହିତ ଆମେ ଖେଳି ବହୁତ ମଜା ଲାଗିଲା। ଆଜି ମା ମାନେ ଆମ ସହିତ ଖେଳୁଛନ୍ତି, କିନ୍ତୁ ଆମେ ମା ମାନଙ୍କ ସହିତ ଘରେ ଖେଳୁ। ମା ମାନେ ବହୁତ କଷ୍ଟରେ ବି ଖେଳିଛନ୍ତି।
ଖେଳିଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି। ଆଉ ଆମ ମା ମାନେ ବି ଆମ ସହିତ ଖେଳିଲେ। ଯଦି ଆଗକୁ ଏମିତି ଆମର ଖେଳିବୁ, ତ ଆଗକୁ ବି ମା ମାନେ ଯଦି ଆମକୁ ଉତ୍ସାହ କରିବେ, ତ ଆମେ ବି ଆଗକୁ ଆଉ ଭଲ କି ଖେଳିପାରିବୁ।
ମାଆମାନଙ୍କ ସହିତ ଯେଉଁ ଭର୍ସେସ୍ ଝିଅମାନେ ଖେଳିଲେ, ତାର ଗୋଟେ ଆଉଟକମ୍ ଆମେ ଦେଖିବାକୁ ପାଇଲୁ ଯେ ଆଗାମୀ ଦିନରେ ଆମେ ଏ ଖେଳ କେମିତି ଅଧିକାରୁ ଅଧିକା କରିବୁ ଆଉ ସମାଜରେ ଯେଉଁ ଜେଣ୍ଡର ଷ୍ଟେରିଓଟାଇପ୍କୁ କେମିତି ଆମେ ତାକୁ ବ୍ରେକ୍ କରିବୁ।
ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଅତି କମରେ ଗୋଟିଏ ଇଭେଣ୍ଟ କରିବାର ଲକ୍ଷ୍ୟ ରଖିଛୁ। ୟା ଭିତରେ ଆମେ ନବରଙ୍ଗପୁର ଜିଲ୍ଲାରେ, ଆମର ମୟୂରଭଞ୍ଜରେ, ଢେଙ୍କାନାଳରେ, ନୟାଗଡ଼ରେ, କନ୍ଧମାଳରେ ଏଭଳି ପ୍ରତିଯୋଗିତା ସବୁ ଆୟୋଜନ କରିସାରିଛୁ। ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଭୁବନେଶ୍ୱରରେ ଆମେ ଆୟୋଜନ କରୁଛୁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଭଳି ଅତି କମରେ ଗୋଟେ ଇଭେଣ୍ଟ ଆମର ହେବ।